ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ମହାନ୍ତିପଡ଼ା ପଞ୍ଚାୟତ କୁଣ୍ଡି ମହାନ୍ତିପଡ଼ା ଗ୍ରାମର ରମେଶ ଚନ୍ଦ୍ର ସାହୁଙ୍କ ଝିଅ ତିଳୋତ୍ତମା ସାହୁଙ୍କୁ ଆଜି ରୟାଲ ଟାଇଗର ସ୍ପୋର୍ଟସ ଏକାଡେମୀ ଭଦ୍ରକ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହିତ ତିଳୋତ୍ତମା ଜାତୀୟ ସ୍ତରରେ ରଗବି ଖେଳିବା ପାଇଁ ତାଙ୍କୁ କ୍ଲବ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ରଗବି ଦୀର୍ଘଦିନ ଖେଳିବା ପରେ ସେ ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ରୟାଲ ଟାଇଗର ରଗବି କ୍ଲବର ଜଣେ ସକ୍ରିୟ ଖେଳାଳି ତିଳୋତ୍ତମା ଆଗରପଡ଼ା ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷ ଅଧ୍ୟୟନ କରିବାଠାରୁ ସେ ରଗବି ଖେଳ ପ୍ରତି ଆଗ୍ରହୀ ହୋଇଥିଲେ ହେଁ ଯୁକ୍ତ 3ରେ ସେ ବର୍ତ୍ତମାନ ଆଗରପଡ଼ା ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରୀ ଅଟନ୍ତି। ପାଠପଢ଼ା ସାଙ୍ଗକୁ ଖେଳ ପ୍ରତି ଆଗ୍ରହୀ ଥିବା ତିଳୋତ୍ତମା ଆଗାମୀ ଦିନରେ ଜାତୀୟ ସ୍ତରରେ ଖେଳି ସଭିଙ୍କ ଆଶାକୁ ପୂରଣ କରିବେ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି। ମୁଁ ଯଦି ଏତିକି ବାଟ ଆସି ପହଞ୍ଚିଛି, ଫାଷ୍ଟ ହେଉଛି ଶତ୍ରୁଜିତ ଦୋଲାଇ, ଯାହା ପାଇଁ ଯିଏ ପର୍ସନାଲ ଗ୍ରୁପ୍ କରିଛନ୍ତି, ଗୋଟେ କ୍ଲବ୍ ତିଆରି କରିଛନ୍ତି କି ରୟାଲ ଟାଇଗର। ତ ଫାଷ୍ଟ ମୁଁ ସେଥିପାଇଁ ଫାଷ୍ଟ ଇଣ୍ଡିଆରେ ମୁଁ ସିଲେକ୍ସନ୍ ହେଇଛି। ଆଉ ସାର୍ ମୋତେ ବହୁତ ଟ୍ରେନ୍ କରିଛନ୍ତି। ତା ସହିତ ମୋର କୋଚ୍ ଅଛନ୍ତି ବାଲେଶ୍ୱରରେ ଉଷାକାନ୍ତ ମହାଲିକ। ତାଙ୍କ ସହିତ ଆମ ଆଗରପଡ଼ା କ୍ଲବରେ ବି କୋଚ୍ ଯିଏ ଅଛନ୍ତି ସତ୍ୟବ୍ରତ ତ୍ରିପାଠୀ, ଆଉ ତାଙ୍କ ସହିତ ତାଙ୍କ ଅଦର କୋଚ୍ ମାନେ ଅଛନ୍ତି। ସେମାନେ ମୋତେ ବହୁତ ଟ୍ରେନ୍ କରିଛନ୍ତି। ଆଉ ତାଙ୍କ ସହିତ ମୁଁ ସବୁବେଳେ ପ୍ରୋତ୍ସାହନ ଦେଇଛନ୍ତି କି ହଁ, ତୁ କରିପାରିବୁ, ତୁ ଆଗକୁ ଯା। ଆଉ ଅଦର ଷ୍ଟେଟ୍ରୁ ଆସନ୍ତୁ ଛୁଆ, କିଛି କଥା ନାହିଁ, ବାସ୍ ତୋତେ ତୋର 100% ଦେବାର ଅଛି। ଆଉ ତୁ ସେ ଲେଭେଲରେ ବାସ୍ ତୋତେ ତୋର ପରିଶ୍ରମ କରିବାର ଅଛି। ତୋ ସ୍ପିଡ୍, ତୋର ଯେତିକି ଯାହା ବି କିଛି ଅଛି, ତ ସେଠି ମାନେ ଭାବିବେ ସେଇଟା ଏଣ୍ଡ ବୋଲି।
ଏହି ଅବସରରେ ଅବସରପ୍ରାପ୍ତ ଖଇରା ମହାବିଦ୍ୟାଳୟର ଅଧ୍ୟାପକ ପ୍ରଭାସ ମହାପାତ୍ରଙ୍କ ବାସଭବନରେ କ୍ଲବର ସଭାପତି ଅନ୍ତ ସାହୁ, ସମ୍ପାଦକ ଶ୍ରୀଧର ମହାଳିକ, ମହାବିଦ୍ୟାଳୟର ଅଧ୍ୟାପକ ପ୍ରଭାସ ମହାପାତ୍ର, ଆଗରପଡ଼ା ମହାବିଦ୍ୟାଳୟର ଅବସରପ୍ରାପ୍ତ କିରାଣୀ ରାମଚନ୍ଦ୍ର ନାୟକ ଏବଂ ଖେଳାଳିମାନେ ପହଞ୍ଚି ଆଗାମୀ ଦିନରେ ଜାତୀୟ ସ୍ତରରେ ଖେଳିବା ପାଇଁ ତିଳୋତ୍ତମାଙ୍କୁ ଉତ୍ସାହିତ କରିବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଖୁସି ଲାଗୁଛି ଯେ ଭଦ୍ରକ ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଝିଅ ସିଲେକ୍ଟ ହେଇଛି, ତିଳୋତ୍ତମା, ଜୁନିୟର କ୍ୟାଟେଗୋରୀରେ। ଏଇଟା ଭଦ୍ରକ ପାଇଁ ପ୍ରାଉଡ, ମୋ ପାଇଁ ବି ପ୍ରାଉଡ, କାହିଁକି
ମୋର ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି। ମୁଁ ନିଜେ ଦିନେ ସ୍ୱପ୍ନ ଦେଖିଥିଲି ମୁଁ ଓଡ଼ିଶା ଟିମ୍ରେ ଖେଳିବି। ଭଗବାନଙ୍କର ଆଶୀର୍ବାଦରୁ ମୁଁ ଓଡ଼ିଶା ଟିମ୍ରେ ଖେଳିଲି। ପୁଣି ସ୍ୱପ୍ନ ଦେଖିଥିଲି ଇଣ୍ଡିଆ ଖେଳିବି ବୋଲି, ଦୁର୍ଭାଗ୍ୟ ଖେଳିପାରିଲିନି। କିନ୍ତୁ ମୁଁ ଆଜି ନିଜକୁ ଏତେ ଗର୍ବ ଅନୁଭବ କରୁଛି ଯେ ମୋ ଭଦ୍ରକ ଜିଲ୍ଲାରୁ ମୋର କୁନି ଝିଅ, ସେ ଆଜି ଇଣ୍ଡିଆ ଅଣ୍ଡର 18 ପାଇଁ ସିଲେକ୍ସନ ହେଇଛି। ଏହାଠାରୁ ଖୁସିର କଥା ଆଉ କିଛି ନାହିଁ। ମୁଁ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଆଶୀର୍ବାଦ ତାପରେ ରହୁ, ନିଶ୍ଚିତ ଭାବେ ସେ ଇଣ୍ଡିଆ ଖେଳିକି ଆସିବ।
ରଗବି ଫୁଟବଲର ପ୍ରେସିଡେଣ୍ଟ ଅଛି। ମୋ ନାଁଟା ଅନନ୍ତ ସାହୁ। ଆଉ ଆମ ଭଦ୍ରକ ଜିଲ୍ଲାରୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ଏ ମୋ ଝିଅ ମାନେ ଭଳିଆ। ଆଉ ମୋର ବହୁତ ଉତ୍ସାହ ଇଏ ଯାଉ ଆଉ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।